ହ୍ୟାଲୋ ଗାଇସ୍, ମୁଁ welcome କରୁଛି ମୋର ନ୍ୟୁ ମିନି ବ୍ଲଗ୍କୁ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ତ ଏଇଟା ଥିଲା ବ୍ୟାଚ୍ ଫିଷ୍ଟ। ବ୍ୟାଚ୍ ଫିଷ୍ଟ ତ ନୁହଁ, ବରଂ ମାନେ 42 ଷ୍ଟ୍ରେନ୍ଥରୁ ଆମେ ଅଳ୍ପ ହିଁ କରିଥିଲୁ। ବାସ୍ ଯେତିକି ରାଜି ହେଲେ, ବାସ୍ ସେତିକି ଆମେ କରିଥିଲୁ, କାହାକୁ ଫୋର୍ସ କରିନଥିଲୁ। ତ ବିଲରେ ପଡ଼ି ଉଠିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଭୋଜି ପାଖରେ। ଏମିତି ବହୁତ ସାରା ଲେଟ୍ କରିଦେଇଥିଲୁ, ବହୁତ ଗାଳି ବି ଶୁଣି ଦେଇଥିଲୁ। ତାପରେ ଦେଖୁନାହାନ୍ତି ପିଲାଟି କେମିତି ହେଉଛି ଏଠି।
ମାନେ କାମରେ ପୁରା ବିଜି, କିଛି କରୁନଥିଲା, ବସିଗଲା ସାଙ୍ଗେ ସାଙ୍ଗେ। ଇଏ ହେଉଛନ୍ତି ଆମର ମେନ୍ ବ୍ରୋ। ରୋଷେଇ ଦିଦି, ହାଏ।
ଦେଖୁନାହାନ୍ତି, କିଛି କାମ କରିନଥିଲା, ଯେମିତି ମୁଁ କ୍ୟାମେରାଟା ବାହାର କଲି, ସାଙ୍ଗେ ସାଙ୍ଗେ କଡ଼େଇ
ବାଜିଗଲା ସେଇଠୁ।
ଆମର ବୋଧେ 4 ବର୍ଷ ପରେ ଆମର କେବେ ବ୍ୟାଚ୍ ଫିଷ୍ଟ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ତ ଚାଲନ୍ତୁ ସମସ୍ତଙ୍କର ବୁଝିବା, ସମସ୍ତଙ୍କର କ'ଣ ଫିଡ଼ବ୍ୟାକ୍ ରହୁଛି ଏଇ ଫିଷ୍ଟକି ନେଇକି। କେମିତି କ'ଣ ଲାଗୁଛି 4 ବର୍ଷ ପରେ?
ବହୁତ ଖୁସି ଲାଗୁଛି। ହେଲେ ଆଉ 4 ବର୍ଷ ଆଉ କିଏ କୁଆଡ଼େ ପଳେଇଥାଏ।
ଏଇ ତୋର ତ ଯିବାର ପ୍ଲାନିଂ ଅଛି କି?
ମୁଁ ଜାଣିନି, ଆଉ 6-7 ମାସ ପରେ।
ତ ଚାଲନ୍ତୁ ସମସ୍ତଙ୍କୁ ବୁଝିବା। ପାଣି ନେଇକି ଯାଉଛି, ବହୁତ ବଡ଼ କାମ। ଆସିଲା ପରେ ଗୋଟିଏ କାମ କରୁଛି, ପାଣି ନେଇକି ଯାଉଛି।
ତାପରେ ଏଠି ମୁଁ ଆଉ ଗୋଟେ ବଡ଼ କାମ କରୁଛି, କାକୁଡ଼ିରୁ ବସିକି ପିତା ଚଳାଉଛି। ତ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.